ନମସ୍କାର, ଜୟ ଜଗନ୍ନାଥ। Hi friends, welcome to our channel. Friends, ସମସ୍ତ କେମିତି ଅଛ? I Hope ତୁମେ ସମସ୍ତେ ଭଲ ଅଛ ବୋଲି ମୁଁ ଭାବୁଛି। ୟେସ୍ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି, ଫ୍ରେଣ୍ଡସ୍, ମୁଁ ଆଜି ତୁମ ସହିତ ସେୟାର କରୁଛି ହେୟାର ରିଗ୍ରୋଥ୍ ଅଏଲ୍ ମୁଁ ତୁମ ସହିତ ସେୟାର କରୁଛି। ୟେସ୍, ଓକେ ଫ୍ରେଣ୍ଡସ୍, ବାଳ ଅଧିକ ଉପୁଡ଼ୁଛି, ବାହାରରୁ ସବୁ ଅଏଲ୍, ସବୁ ସାମ୍ପୁ, ସବୁ କଣ୍ଡିସନର୍ସ, ଓକେ, ତାପରେ ସବୁ ହେୟାର ମାସ୍କ ସବୁ ନେଇ ଆସିକି ଆପ୍ଲାଏ କରିସାରିଲ ହେଲେ ମଧ୍ୟ ଫ୍ରେଣ୍ଡସ୍, ବାଳ ଅଧିକ ଝଡ଼ୁଛି, ବିଲକୁଲ ହେୟାର ଫାଲ୍ ଷ୍ଟପ୍ ହେଉନି। ଏ ହେୟାର ଫାଲ୍କୁ ମୁଁ କେମିତି କଣ୍ଟ୍ରୋଲ କରିବି, କେମିତି କମେଇବି ବୋଲି ଭାବୁଛ ନା? ୟେସ୍ ଫ୍ରେଣ୍ଡସ୍, ଟେନସନ୍ ପଡ଼ିବା ଆବଶ୍ୟକ କିଛି ନାହିଁ। ଏଇ ହେୟାର ଫାଲ୍ ପାଇଁ ବହୁତ ଭଲ ଅଏଲ୍ ମୁଁ ଆଜି ତୁମ ଆଗକୁ ନେଇ ଆସିଲି। ୟେସ୍ ଫ୍ରେଣ୍ଡସ୍, ହେୟାର ଫାଲ୍କୁ କଣ୍ଟ୍ରୋଲ କରିବା ପାଇଁ ଆଜିର ରେମେଡ଼ି ବହୁତ ହେଲ୍ପ କରିବ। ଭିଡ଼ିଓକୁ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ବହୁତ ଭଲ ରେମେଡ଼ି। ଓକେ, ୟେସ୍, ଆମ ଚ୍ୟାନେଲ୍ ନୂଆରେ ଦେଖିଲେ ଡେଫିନେଟଲି ଗୋଟେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ହୋମମେଡ଼୍ ରେମେଡ଼ିସ୍ ୟା ପରେ ପରେ ମଧ୍ୟ ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ଏବେ ଆମେ ଅଏଲ୍କୁ କେମିତି ପ୍ରିପେୟାର କରିବା, କେମିତି ଆପ୍ଲାଏ କରିବା, ସେଇଟା ଦେଖିବା ଏବେ। ଓକେ ଫ୍ରେଣ୍ଡସ୍, ଆମେ ଏବେ ଆୟୁର୍ବେଦିକ ହେୟାର ଅଏଲ୍ ଆମେ ଏବେ ପ୍ରିପେୟାର କରୁଛେ। ତା ପାଇଁ ଫ୍ରେଣ୍ଡସ୍, ଗୋଟିଏ କଢ଼େଇକୁ ଗ୍ୟାସ୍ ଉପରେ ରଖିବା। ତାପରେ ଏଥିରେ ଫ୍ରେଣ୍ଡସ୍, 250 ml coconut oil, okay, 250 ml ନଡ଼ିଆ ତେଲ ମୁଁ ଏଥିରେ ଆଡ଼୍ କରୁଛି। ଓକେ, ଏଥିରେ ପକାଉଛି। ଓକେ, ପକାଇକି ଫ୍ରେଣ୍ଡସ୍, ଏଇଟାକୁ ଟିକେ ଗରମ ହେବା ପାଇଁ ଦେବା। ତାପରେ ଫ୍ରେଣ୍ଡସ୍, ଆଲୋଭେରାକୁ ମୁଁ ଭଲ ଭାବରେ ମାନେ ଧୋଇ ନେଲି, ଧୋଇକି ଛୋଟ ଛୋଟ ପିସେସ୍ ପରି କାଟିଦେଲି। ତାପରେ ପିଆଜ, ଅନିଅନ୍କୁ ମଧ୍ୟ ଛୋଟ ଛୋଟ ପିସେସ୍ ପରି କାଟିଦେଲି, ଗୋଟେ ଅନିଅନ୍। ତାପରେ ଫ୍ରେଣ୍ଡସ୍, ଛୋଟ ଆଲୋଭେରା ଖଣ୍ଡକୁ ଭଲ ଭାବରେ ପିସେସ୍ ପରି କାଟି ଦେଇକି ମୁଁ ଏଥିରେ ଆଡ଼୍ କରିଦେଲି। ତାପରେ ଫ୍ରେଣ୍ଡସ୍, 2 ଟେବୁଲ୍ ସ୍ପୁନ୍ ମେଥି, ଓକେ, ମେଥି 2 ଟେବୁଲ୍ ସ୍ପୁନ୍ ମେଥିରେ ଆଡ଼୍ କରିଲି। ଓକେ, ୟେସ୍, ତାପରେ ଫ୍ରେଣ୍ଡସ୍, ଟିକିଏ ମେର୍ସିଆ ପତ୍ର, ଓକେ, ମେର୍ସିଆ ପତ୍ର ଟିକିଏ ମୁଁ ଏଥିରେ ଆଡ଼୍ କରୁଛି। ଓକେ ଫ୍ରେଣ୍ଡସ୍, ଏଇ ସବୁକୁ ଟିକେ ଆମେ ମାନେ ଗରମ କରିବାର ଅଛି। ଓକେ, ଗରମ ହେଲା ପରେ ଏବେ ଆମେ ଫ୍ରେଣ୍ଡସ୍, ତିନୋଟି ମନ୍ଦାର ଫୁଲ ମୁଁ ଏଥିରେ ଆଡ଼୍ କରୁଛି। ଓକେ, ତିନୋଟି ମନ୍ଦାର ଫୁଲ ଆଡ଼୍ କରିକି, ଓକେ ଫ୍ରେଣ୍ଡସ୍, ଏଇଟାକୁ ଭଲ ଭାବରେ ବଏଲ୍ ହେବା ପାଇଁ ଦେବା। ଓକେ ଫ୍ରେଣ୍ଡସ୍, ଏଇଟା ଏମିତି ବଏଲ୍ ହେବାର ଅଛି, ମନ୍ଦାର ଫୁଲ, ତାପରେ ଫ୍ରେଣ୍ଡସ୍, ମେରସିଆ ପତ୍ର, ମେଥି, ଆଲୋଭେରା, ପିଆଜର ଥିବା ସବୁ ଭଲ ଗୁଣ ଅଏଲ୍କୁ ପଳେଇ ଆସିବାର ଅଛି। ଯାହାକି ଏଇଟା ଗୋଟେ 10ରୁ 12 କି 15 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଭଲ ଭାବରେ ଆମେ ବଏଲ୍ କରିବା। ଓକେ, ୟେସ୍ ଫ୍ରେଣ୍ଡସ୍, ଏଇଠି ବଏଲ୍ ହେଉଛି। ଫ୍ରେଣ୍ଡସ୍, ଏ ଅଏଲ୍ ବହୁତ ପାୱାରଫୁଲ୍ ରିଗ୍ରୋଥ୍ ଅଏଲ୍। ଓକେ, ଏଇଟାକୁ ଫ୍ରେଣ୍ଡସ୍, ଗୋଟେ ଆୟୁର୍ବେଦିକ ଅଏଲ୍ ମଧ୍ୟ ଏଇଟାକୁ ଆମେ କହିପାରିବା। ଓକେ, ୟେସ୍ ଫ୍ରେଣ୍ଡସ୍, କେତେ ବାଳ ଝଡ଼ୁଥିଲେ ହେଲେ ମଧ୍ୟ ଏଇ ଅଏଲ୍ ଫ୍ରେଣ୍ଡସ୍, ତୁମେ ଗୋଟେ ମାସଟି ୟୁଜ୍ କରିକି ଦେଖ, ବହୁତ ଭଲ ରେଜଲ୍ଟ ପାଇପାରିବେ ଫ୍ରେଣ୍ଡସ୍ ଏଇଟା। ଓକେ, ୟେସ୍ ଫ୍ରେଣ୍ଡସ୍, ଏଇ ସବୁକୁ ଆମେ ଭଲ ଭାବରେ ବଏଲ୍ କରୁଛେ। ଓକେ, ଅଲମୋଷ୍ଟ ଏଇଟା ବଏଲ୍ ହେଇଗଲା ଫ୍ରେଣ୍ଡସ୍, ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଉଛି। ଓକେ, ଏଇଟାକୁ ଆମେ ଟିକେ ଥଣ୍ଡା କରିବା ପାଇଁ ଦେବା। ଓକେ, ଏଇଟା ଫ୍ରେଣ୍ଡସ୍ ଥଣ୍ଡା ହେଇଗଲା। ଓକେ, ଥଣ୍ଡା ହେଇଗଲା ପରେ ଫ୍ରେଣ୍ଡସ୍, ମୁଁ ଗୋଟିଏ ଗିନାରେ, ଗୋଟିଏ ବାଉଲରେ ମୁଁ ଏବେ ଛାଣି ଦେଉଛି। ଓକେ, ଛାଣିକି ଯେଉଁ ବି ତୁମ ପାଖରେ ଫ୍ରେଣ୍ଡସ୍, ଯେଉଁ ବି ତୁମ ପାଖରେ ମାନେ କାଚର ଖୋଳ, ଓକେ, ଗ୍ଲାସ୍ ଜାର୍ ଯେଉଁ ବି ତୁମ ପାଖରେ ଅଛି କହିଲେ, ସେଥିରେ ଏ ଅଏଲ୍କୁ ଷ୍ଟୋରେଜ୍ କରିକି ରଖିନିଅନ୍ତୁ। ବହୁତ ଦିନ ପର୍ଯ୍ୟନ୍ତ ଏଇଟା ଖରାପ କିଛି ହେବନି, ବହୁତ ଭଲରେ ରହିବ। ଓକେ, ଆପ୍ଲାଏ କରିବା ଟାଇମ୍ରେ ଟିକେ ଡବଲ୍ ବଏଲ୍ ମେଥଡ଼ରେ, ଓକେ, ମାନେ ଟିକେ ନଖ ଉଷୁମ କରିକି ବାଳକୁ ଆପ୍ଲାଏ କରିନିଅନ୍ତୁ। ଓକେ ଫ୍ରେଣ୍ଡସ୍, ମୁଁ ଏଇଠି ବାଳକୁ ଆପ୍ଲାଏ କରିବା ପାଇଁ ଟିକେ ଅଏଲ୍ ମୁଁ ଏଇଠି କାଢ଼ିଲି। ଓକେ, ଗୋଟେ 3ରୁ 4 ଟେବୁଲ୍ ସ୍ପୁନ୍ ଅଏଲ୍ ମୁଁ ଏଥିରେ, ଓକେ, ଗୋଟିଏ ଗିନାରେ ପକେଇଲି। ଏବେ ମୁଁ ଫ୍ରେଣ୍ଡସ୍ ବାଳକୁ ଆପ୍ଲାଏ କରୁଛି। ଫ୍ରେଣ୍ଡସ୍, ଯଦି ଲଙ୍ଗ୍ ହେୟାର୍ ହେଇଛି କହିଲେ, ଲଙ୍ଗ୍ ହେୟାର୍ ହଉ, ସର୍ଟ ହେୟାର୍ ହଉ, ଓକେ, ଏହିପରି ଫ୍ରେଣ୍ଡସ୍ ବାଳକୁ ଦୁଇ ପାର୍ଟ କରିଦିଅନ୍ତୁ। ଓକେ, ଦୁଇ ପାର୍ଟସ୍ କରିଲା ପରେ ଭଲ ଭାବରେ ଜଟି ନଥାଇକି ଭଲ ଭାବରେ କୁଣ୍ଡେଇ ନିଅନ୍ତୁ। ଗୋଟେ ମାନେ ଛୋଟ ନାହିଁ, ବଡ଼ ପାନିଆ ନେଇକି, ବଡ଼ ପାନିଆ ସାହାଯ୍ୟରେ ଭଲ ଭାବରେ ଜଟି ନଥାଇକି ବହୁତ ଭଲରେ କୁଣ୍ଡେଇ ନିଅନ୍ତୁ। କୁଣ୍ଡେଇ ଦେଲା ପରେ ଫ୍ରେଣ୍ଡସ୍, ତୁମ ପାଖରେ ଯେଉଁ ବି ପୁରୁଣା ବ୍ରସ୍ ଅଛି କହିଲେ, ପୁରୁଣା ବ୍ରସ୍ ସାହାଯ୍ୟରେ ବାଳକୁ ଅଏଲ୍ ଆପ୍ଲାଏ କରନ୍ତୁ। ଓକେ, ଏହିପରି ଫ୍ରେଣ୍ଡସ୍, ମୁଁ ପୁରୁଣା ବ୍ରସ୍ କ'ଣ ପାଇଁ କହୁଛି କହିଲେ, ନୂଆ ବ୍ରସ୍ ହେଲେ ଫ୍ରେଣ୍ଡସ୍ ଆମକୁ କାଟିବ, ସେଥିପାଇଁ ପୁରୁଣା ବ୍ରସ୍ ସହିତ ହେଲେ ବହୁତ ଭଲରେ ବାଳର ମୂଳ ପର୍ଯ୍ୟନ୍ତ, ଓକେ, ଭଲ ଭାବରେ ଅଏଲ୍ ନା ଅବଜର୍ଭ କରିବ। ଓକେ, ଅବଜର୍ଭ କରିଲେ ଫ୍ରେଣ୍ଡସ୍, ଆମର ବାଳର ମୂଳ ଭାଗ ଷ୍ଟ୍ରଙ୍ଗ ରହିଲେ।
ପୁରା ବାଳ ମଧ୍ୟ ଷ୍ଟ୍ରଙ୍ଗ ରହିବ, ବହୁତ ଭଲରେ ବାଳ ଗ୍ରୋଥ୍ ହେବ। ଓକେ, ବାଳ କଳା ହେବ ବହୁତ ଭଲରେ ଫ୍ରେଣ୍ଡସ୍, ବାଳ ହେଲ୍ଦି ରହିବ। ବହୁତ ଭଲରେ ଗ୍ରୋଥ୍ ହେବା ପାଇଁ ଏ ଅଏଲିଂ ବହୁତ ଆବଶ୍ୟକ ବାଳକୁ। ଫ୍ରେଣ୍ଡସ୍, ଏହି ପ୍ରୋସିଜିଅରରେ ଯଦି ତୁମେ ୱିକଲି 2ରୁ 3 ଟାଇମ୍ସ ପର୍ଯ୍ୟନ୍ତ ଅଏଲିଂ କରିବେ କହିଲେ ଆଉ ବାଳ ବିଲକୁଲ ଝଡ଼ିବନି, ବହୁତ ହେଲ୍ଦି ରହିବ ବାଳ। ଓକେ, ୟେସ୍ ଫ୍ରେଣ୍ଡସ୍, ଥରେ ଏହିପରି ଟ୍ରାଏ କରି ନିଅନ୍ତୁ। ଓକେ ଫ୍ରେଣ୍ଡସ୍, ବାଳର ମାନେ ମୂଳ ଭାଗକୁ ଆମେ ଭଲ ଭାବରେ ଏବେ ଅଏଲିଂ କରିଦେଲେ। ଏବେ ବାଳର ଲେନ୍ଥକୁ ଆପ୍ଲାଇ କରିବା। ଓକେ, ୟେସ୍ ଫ୍ରେଣ୍ଡସ୍, ଟିକିଏ ଅଏଲ୍ ଆମେ ହାତରେ ନେବା। ଓକେ, ହାତରେ ନେଇକି, ଓକେ, ଆଙ୍ଗୁଠି ସାହାଯ୍ୟରେ ବାଳର ଲେନ୍ଥକୁ ଭଲ ଭାବରେ ଆମେ ଅଏଲିଂ କରିବା। ଦେଖିଲ ନା ଫ୍ରେଣ୍ଡସ୍, ଏହିପରି। ଓକେ, ବାଳର ଲେନ୍ଥକୁ ଆଙ୍ଗୁଠି ସାହାଯ୍ୟରେ ଅଏଲିଂ କରିବା ଦ୍ୱାରା ବାଳର ମୂଳରୁ ଶେଷ ପର୍ଯ୍ୟନ୍ତ ବହୁତ ଭଲରେ, ଓକେ, ଅଏଲ୍ ଲାଗିବ। ତାପରେ ଫ୍ରେଣ୍ଡସ୍, କେତେ ଜଣଙ୍କୁ ବାଳର ଶେଷରେ ଫ୍ରେଣ୍ଡସ୍ ଫାଟି ଯାଉଥିବ, ଏହିପରି ପ୍ରୋବ୍ଲେମ୍ସ ମଧ୍ୟ ଆଉ ରହିବନି। ଓକେ, ୟେସ୍ ଫ୍ରେଣ୍ଡସ୍, ଅଏଲିଂ ବାଳ ପାଇଁ ବହୁତ ଆବଶ୍ୟକ। ଓକେ ଫ୍ରେଣ୍ଡସ୍, ମୁଁ ସବୁବେଳେ ଏହିପରି ହିଁ ଅଏଲିଂ କରେ, ସେଥିପାଇଁ ମୁଁ ତୁମ ସହିତ ସେୟାର କରୁଛି। ୟେସ୍ ଫ୍ରେଣ୍ଡସ୍, ଏହିପରି ଗୋଟେ ମାସଟି କରିକି ଦେଖ। ୟେସ୍ ଫ୍ରେଣ୍ଡସ୍, ବହୁତ ଭଲ ରେଜଲ୍ଟ ପାଇପାରିବେ, ବିଲକୁଲ ଆଉ ହେୟାର ଫଲ୍ ଆଉ ହେବନି। ଫ୍ରେଣ୍ଡସ୍, ମାନେ ଅଏଲିଂ ସରିଲା ପରେ ଏଇଠି ଆମେ ଟିକେ ମାସାଜ କରିବା। ଓକେ, ଏହିପରି ମାସାଜ କରିବା ଦ୍ୱାରା ବ୍ଲଡ଼ ସର୍କୁଲେସନ୍ ମଧ୍ୟ ବହୁତ ଭଲରେ ହେବ। ଓକେ, ବାଳ ଗ୍ରୋଥିଂ ପାଇଁ ମଧ୍ୟ ଏଇଟା ବହୁତ ଭଲ ହେଲ୍ପ କରିବ। Okay, massage. Okay friends, ମୋର ଅଏଲିଂ ସରିଲା। ଏଇଟାକୁ ଫ୍ରେଣ୍ଡସ୍ ତୁମେ ଗୋଟେ ଦିନ ରଖିକି ତାପରେ ୱାଶ୍ କରିଲେ ବହୁତ ଭଲ ରେଜଲ୍ଟ ପାଇପାରିବେ। ନାହିଁ ଗୋଟେ ଦିନ ରଖିପାରୁନ କହିଲେ ଗୋଟେ ଘଣ୍ଟାଟି ରଖିକି ବାଳ ୱାଶ୍ କରିନିଅନ୍ତୁ।
ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓ କେମିତି ଲାଗିଲା କ'ଣ ମୋତେ କମେଣ୍ଟସରେ ଡେଫିନେଟଲି ଜଣାଇ ନିଅନ୍ତୁ। I Hope A video ତୁମକୁ ପସନ୍ଦ ହେଲା ବୋଲି ମୁଁ ଭାବୁଛି। ୟେସ୍, ପସନ୍ଦ ହେଲେ ଡେଫିନେଟଲି ଗୋଟେ ଲାଇକ୍ କରିନିଅନ୍ତୁ, କମେଣ୍ଟ ସେକ୍ସନରେ ସେୟାର କରିନିଅନ୍ତୁ ତୁମର ମାନେ ଫିଡ଼ବ୍ୟାକ୍, ସ୍ୱିଟ୍ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ସେକ୍ସନରେ ସେୟାର କରିନିଅନ୍ତୁ। ଓକେ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ନୂଆରେ ଦେଖିଲେ ଡେଫିନେଟଲି ଗୋଟେ ସବସ୍କ୍ରାଇବ୍ ବଟନ୍ ଦବାଇ ନିଅନ୍ତୁ। ଓକେ, ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମିଶିବା, ସେ ପର୍ଯ୍ୟନ୍ତ bye, take care, thanks for watching this video.